ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଦେଖିଲେ, ଆଜି ପୁରା ସକାଳୁ ପାର୍ଲର ଆସିଯାଇଥିଲୁ। ତ ଆଜି ଏତେ ପାର୍ଲରରେ କଷ୍ଟମର ନଥିଲେ, ଖାଲି ଥିଲା। ତ ମା ଝିଅ ଧୁମ୍ ନାଚିଲୁ। ନାଚି ସାରିଲା ପରେ ଗୋଟେ ମୁଣ୍ଡକୁ ଆମର ଆଇଡ଼ିଆ ଆସିଲା। ସେଟା କ'ଣ? ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ଶୁଖୁଆ ଖୋଳା, ପାରାଦୀପର ଶୁଖୁଆ ଖୋଳା। ସେଠି ଦେଖିବୁ କ'ଣ ଶୁଖୁଆ ଅଛି ତ ଆଣିବାକୁ। ତ ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ ପାରାଦୀପ ଶୁଖୁଆ ଖୋଳା। ପାରାଦୀପର ଆମେ ମାଛ ବେସ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ବେସ୍ କହନ୍ତି ନା? ହଁ, ବେସ୍ କହନ୍ତି। ତ ଶୁଖୁଆ ଖୋଳା ଚାଲନ୍ତୁ, ଆଜି ଦେଖିବା କ'ଣ ଶୁଖୁଆ ସବୁ ଅଛି। ମାଛ ଖାଇଦେଲେ, ଏବେ ଟିକେ କିଛି ଦିନ ଶୁଖୁଆ ଖାଇବା। ଶୈତାନ ମୁଣ୍ଡରେ ଯାହା ବସିଲା ଆଉ। ତ ଚାଲନ୍ତୁ ଆମେ। ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଖୁଆ ଖୋଳାକୁ ଯାଉଛି। ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ ମୁଁ ଶୁଖୁଆ ଚିହ୍ନି ପାରୁଛି ନା ନାଇଁ ଦେଖିବା। ଇଏ ତ ଦୀପୁ କିଛି ଚିହ୍ନି ପାରନ୍ତିନି, ଖାଲି ଖାଇପାରନ୍ତି। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛି ଶୁଖୁଆ ଖୋଳାରେ। ପୁରା ସେଣ୍ଟେଡ୍। ମୋ ଝିଅ କହୁଛି ଗୋଟେ ଅଲଗା ପ୍ରକାର କ'ଣ ବାସ୍ନା। ମୋ ଝିଅ କିନ୍ତୁ ମୁହଁ ପୁରା ତାର ଅଲଗା ଚେଞ୍ଜ ହେଇଯାଇଛି। ତ ଆସନ୍ତୁ ଦେଖିବା ସବୁ କ'ଣ ଭେରାଇଟି ଶୁଖୁଆ ଅଛି। ନବ ଶୁଖୁଆ?
ନବ କହୁନୁ।
ଚିଙ୍ଗୁଡ଼ି ଶୁଖୁଆ ନବ ଟି?
ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭିତରେ ଅଛି।
ଏଇ ଯୋଉ ନଡ଼ିଆ ଫୁଲ ଶୁଖୁଆ ଅଛି ପଚାରିଲ।
ନଡ଼ିଆ ଫୁଲ?
ନଡ଼ିଆ ଫୁଲ ଶୁଖୁଆ।
ନଡ଼ିଆ ଫୁଲ ଶୁଖୁଆ କର। ମଡିସ୍ ଏଇଥିରୁ ନେବା, ଏଇଥିରୁ। ଆଦେହରେ ଅଧିକ ଲୁଣ ଦିଆ ହବନି ତ? କ୍ୱାଣ୍ଟିଟି, ଲୁଣ କ୍ୱାଣ୍ଟିଟି ଅଧିକ। ଏଥିରୁ 500 ଦେଇଦିଅ।
ନା।
କଣ ହେଲା?
କିନ୍ତୁ କଟକ ଏବେ ଯିବା କଥା ହେଇଥିଲା, ନନା ହେରିକା ପାଇଁ ପଠେଇଥାନ୍ତେ। ଆଉ ଗଲେ ଆସିବ, ନେଇଯିବ। ଇଲିଶ ଶୁଖୁଆ କିଲୋ 800।
ଏଇଟା?
ନା ମ, ଇଲିଶ ଏପଟେ।
ଏଇଟା।
ଆଉ ନ କଉ ଓଜନ କରୁନ ଏଥିରୁ।
ମଉସା ଆଜ୍ଞା।
କିଲୋ କେତେ କହୁଛନ୍ତି?
ଗୋଟାଏ ତାଙ୍କ ବସ୍ତା କରିଦେଲେ ଯେ ଘର ଦେଇଦେଲ, ସେ ଘରୁ ଆସି ଢାଳା ଆଉ କହୁଛନ୍ତି ସେ ମାଲ ଅଲଗା, ମୁଁ କହିଲି ଅଲଗା ଦେ, ସେ ଘରୁ ଏକା ମାଲ, ସେ କହୁଛନ୍ତି ଅଲଗା।
ପୁଣି ଏପଟେ।
ଇଏ କୋଉ ମାଛ କହିଲ?
ଗୋଟେ ମାଲରେ
ପାତୁଆ, ପାତୁଆ।
ପାତୁଆ?
ହଁ, ପାତୁଆ ଶୁଖୁଆ।
ଇଏ ଆଣ ଗୁଳି।
ଏଗୁଡ଼ା?
ଆଣ ବସ୍ତା।
ଇଏ ଗୁଡ଼ା ମୁଁ କହିପାରିବିନି।
ଏ ଲମ୍ବା ଲମ୍ବା। କେହି ନେବେନି। ଦେଖିଲେ, ଠିକ ଥୁଆ ହେଇଛି ଏ ଭିତରେ।
ପୁରା ଶୁଖୁଆ ରାଜ ଏଠି। ଇଏ ଏଠି ଛୋଟ ଛୋଟ।
ଶୁଖୁଆ, ଶୁଖୁଆର ଗନ୍ତାଘର।
ଇଏ ଖାଲି କୋକୁଲି, ଏ ଛୋଟ କୋକୁଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଆମେ ଶୁଖୁଆ ନେଇ ଆସିଥିଲୁ। ତ ଆଜି ମ୍ୟାଡ଼ାମ୍ ଆଜି ଶୁଖୁଆ ଭାଜୁଛନ୍ତି। ତ ଦେଖନ୍ତୁ, ଶୁଖୁଆ ଭଜା ଚାଲିଛି। ଏବେ ଆମେ ଶୁଖୁଆ ଭଜା ଖାଇବା ନା ରାଇ ଖାଇବା?
ନା, ଏବେ ମୁଁ ରାଇ କରିଦେବି, ପାର୍ଲର ଟାଇମ୍ ହେଲାଣି। ଆସିଲି ଶୁଖୁଆ ଭାଜିବି ତମ ପଥର ମୁଣ୍ଡି।
ପଥର ମୁଣ୍ଡି ଭାଜିଲ, ବୋରେଇ ଭାଜିଲନି।
ଆରେ ସେଇ ପଥର ମୁଣ୍ଡି ଯେ ବୋରେଇ।
ସେଇ ବୋରେଇ। ଏ ଭାଇ, पागल का आदमी।
ପଥର ମୁଣ୍ଡି ଯାହା କହନ୍ତି ସେଇଆକୁ ବୋରେଇ କହନ୍ତି। ଆଉ ଯୋଉ ଛୋଟ ଛୋଟ ସେଇଟା ପାତୁଆ।
ହଁ, ସେଇ ଛୋଟ ଯାଉଛି।
ସେଇଟା ପାତୁଆ।
ଓ, ପାତୁଆ ନା?
ତାକୁ ପୋଡ଼ିକି ଖାଇବା। ତାକୁ ଭାଜିଦେବି, ତାକୁ ପୋଡ଼ିକିରି ପାଣି କରିବା। ୟାକୁ ରାଇ, ଚିଙ୍ଗୁଡ଼ି ଶୁଖୁଆ ରାଇ। ଚିଙ୍ଗୁଡ଼ି ପୁରା ବଢ଼ିଆ ପରିଷ୍କାର ପୁରା, କିନ୍ତୁ ଟିକେ ବି ବାଲି ଫାଲି କିଛି ଗୁଣ୍ଡ ଫୁଣ୍ଡ ନାହିଁ, ଦେଖୁନ। ବଢ଼ିଆ ଦେଖାଯାଉଛି। ରାଇ କରିଦେଇ ପଳେଇଲେ ପାର୍ଲର ଆଇଲେ ଆଉ ପଥର ପଡ଼ିବନି। ଶୁଖୁଆ ଭଜାଟା କେତେ ସମୟ ହୁଅନ୍ତା।
ଆଜି ପୁରା ଶୁଖୁଆର ମାଡ଼ ହବ, ଶୁଖୁଆ ମାଡ଼ ସଣ୍ଡେ।
ଏ ମାମା, କ୍ଲିପ୍ କାହିଁ ଖାଉଛୁ?
ସଣ୍ଡେରେ ଶୁଖୁଆ ମାଡ଼ ହବ। ଆଜି କିଛି ଆମେ ଆମିଷ ଆଣିଲୁନି, ନନଭେଜ କିଛି ବି ନାହିଁ ଆଜି, ଖାଲି ଶୁଖୁଆରେ ଚାଲିବ, ଶୁଖୁଆ ନନଭେଜ।
ଯୋଉ
ମଟନ ଚିକେନ ଆଜି କିଛି ନାହିଁ, କଙ୍କଡ଼ା ନାହିଁ, ଚିଙ୍ଗୁଡ଼ି ନାହିଁ, ମାଛ ନାହିଁ।
ଶୁଖୁଆ ଅଛି, ଆଉ କଣ?
ଶୁଖୁଆ ଅଛି ତ ସବୁ ଭାତ ଅଛି, ଆଉ ପେଟ ବି ଅଛି ଶୁଖୁଆ ପାଇଁ।
ନା। ଇଏ ପଖାଳ ଖାଇବାର ପ୍ରୋଗ୍ରାମ ଥିଲା, କିନ୍ତୁ ଲେଟ୍ ହେଇଗଲା ସବୁ, ପଖାଳ ଖାଇ ହବନି।
ସକାଳୁ ସକାଳୁ ତ ଭୋରୁ ଭୋରୁ ବହୁତ କାମ ରହିଯାଉଛି, ନୁହେଁ କି? ତ ସେଥିପାଇଁ ପଖାଳ ଖାଇ ହେଉନି, ଟାଇମ୍ ହଉନି ପଖାଳ କରିବା ପାଇଁ। ଆଜି କ'ଣ କ'ଣ ପକେଇଛ ମସଲା?
ମସଲା ସବୁ କିଛି ଗୁଣ୍ଡ ମସଲା ନାହିଁ।
ଆଉ?
ସବୁ ଯୋଉ ଇଏ ଘରୋଇ ମସଲା, ଗୋଟା ଜିରା ଆଉ ସୋରିଷ, ରସୁଣ ଟିକେ, ପିଆଜ ଟିକେ, ଶୁଖିଲା ଲଙ୍କା ପେଷ୍ଟ କରିଦେଇଛି, ପକେଇ ଦେଇଛି ଆଉ କିଛି
ଗୋଟେ ଆଳୁ ପକେଇକି ଖାଇବାକୁ ଭଲ ଲାଗେ ନା ଶୁଖୁଆରେ?
ଆଉ ଖାଲି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ କ'ଣ ଖାଲି ରାଇ ହୁଏ? ସେ ସିନା ବଡ଼ ଶୁଖୁଆ ଖାଲି ରାଇ ହବ।
ମୋ ପାଇଁ ଟିକେ ନାକୁ ସେ ବୁରେଇକି ଭାଜିଦେଲେ ମୁଁ ପୁରା ବୁରେଇ ହେଇଯିବି ଆଉ।
ବୁରେଇ ହେଇଯିବ।
ପୁରା ବୁରେଇ ହେଇଛି। ଟାଣ ଟାଣା ଟାଣା ଟାଣା। ଆଜି ପୁରା ମଜା ଆସିଯିବ।
ସେ ଟାଇମ୍ ହେଲାଣି ଦେଖିଲ।
ଟାଇମ୍ ଏବେ ହେଇଗଲାଣି 10ଟା 7।
10ଟା 7 ହେଇଗଲାଣି, ସବୁବେଳେ ଡେରି। ମାମା, କଣ କରୁଛୁ? ଏ ମାମା।
ଗଙ୍ଗୁ ମାମା ପାଇଁ।
ପାତୁଆ ଶୁଖୁଆ ପୋଡ଼ା ହଉଛି। ଦେଖନ୍ତୁ ମୁଁ କେମିତି ଟ୍ରିକ୍ରେ ପୋଡ଼ୁଛି। ତ ଯେହେତୁ ଆମର ଚୁଲି ନାହିଁ, ଚୁଲି ତ ଥିଲେ ଚୁଲି ରଡ଼ରେ ପକେଇଦେବ, ଶୁଖୁଆ ପୋଡ଼ା ମସ୍ତ ଲାଗେ। ମୁଁ ତେଣୁକରି ଗ୍ୟାସ୍ରେ ପୋଡ଼ୁଛି।
ମାମା, ଆସ୍ତେ ଆସ୍ତେ ପଡ଼ିବୁ ଲୋ, ଆସ୍ତେ ଆସ। ଇଏ ଆମର ବୋରେଇ ଶୁଖୁଆ, ମୋର ଫେଭରେଟ୍ ଏଇଟା ଶୁଖୁଆରେ।
ତମର କଣଟା ଫେଭରେଟ୍ ନୁହଁ?
ନା, ମତେ ଏଇ ଶୁଖୁଆଟା ମୋ ବୋଉ ମତେ ଭାଜିଦିଏ, ମୁଁ ସବୁବେଳେ ଏଇଟା ଖାଏ, ଭଲ ଲାଗେ ଏଇ ଶୁଖୁଆ।
ଆଜି ଶୁଖୁଆ ବାସ୍ନାରେ ଖାଲି ଘର କଣ, ମାନେ ତିନି ପ୍ରକାରର ଶୁଖୁଆ, ମାନେ ତିନିଟା ପ୍ରକାର କାଲି ଆଣିଥିଲୁ, ମାନେ ଗୋଟେ ଶୁଖୁଆ ରହିକି ପଛରେ ଟେଷ୍ଟ କଲେ ହବନି, ମାନେ ଏକାଥରକେ ସାଙ୍ଗେ ସାଙ୍ଗେ ଖାଇଦେବୁ ଆମେ। ଶୁଖୁଆ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଶୁଖୁଆ ରାଇ ହେଇଛି, ଶୁଖୁଆ ପୋଡ଼ା, ତା ଭିତରୁ କଣଟା ଖାଇବୁ ଆମେ? ସବୁ ଖାଇବୁ। ତ ସାଙ୍ଗମାନେ, ଦେଖିଲେ ତ ଆମର ପୁରା ରେଡ଼ି। ଏବେ ଆମେ ଖାଇବାକୁ ଆସିଗଲୁ। ଆସ ଜଲ୍ଦି, ଆଉ କଣ୍ଟ୍ରୋଲ ହଉନି ଖାଇବା ଦେଖିକି। ଆଜି ଆମର ଖାଲି ଶୁଖୁଆ ଆଇଟମ୍, ଶୁଖୁଆ ପୋଡ଼ା, ଶୁଖୁଆ ଭଜା, ଶୁଖୁଆ ରାଇ। ଶୁଖୁଆ ଗୋଟେ ପାଗ କରିଦେବା। ମୁଁ ରସୁଣ ପକେଇଛି, 2ଟା କଞ୍ଚା ଲଙ୍କା, ବଢ଼ିଆ ସେ ଦଳିକିରି ଗୋଟେ ଭଲ ପାଗ କରିଦେ। ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ଭାଇ ଦେଲ ତାଟିଟା।
ମାମା ପଡ଼ିବ।
ଏ ଏ ଏ ଦଳ ପକେଇଲା।
ତ ସାଙ୍ଗମାନେ, ଶୁଖୁଆ ଖାଇ ପୁରା ଆକୁଡ଼ି ଆସୁଛି। ତ ସାଙ୍ଗମାନେ, ଆମର ଖିଆ ସରିଗଲା। ଏବେ ଭାବିଥିଲି ଟିକେ ଖାଇସାରିକି ଝିଅ ଶୋଇପଡ଼ିବ, ରିଲ୍ କରିବି। ଗଧିଟା ଶୋଉନି ଆଜି ଜମାରୁ। ତ ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ please please like, share, subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ରଖୁଛି, ବାଏ।